So hello guys, welcome to my YouTube channel. My YouTube channel name ହେଉଛି ଓନ୍ଲି ରାଜୁ ଅଫିସିଆଲ। ସୋ ଫାଇନାଲି ଆଜି ହେଉଛି ମହାଶିବରାତ୍ରି। ସୋ ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ, ହର ହର ମହାଦେବ। ସୋ ଫାଇନାଲି ଆଜି ଆମେ ଯିବା ସକାଳୁ ମନ୍ଦିର ଦର୍ଶନ କରି। ସୋ ଚାଲ ଆଜି ଦେଖିବା ସକାଳର ଭ୍ୟୁ। ଆଉ କିଛି ଘଣ୍ଟା ପରେ ତାପରେ ହେବ ଆମର ଦୀପ ଜାଳି ଆସିବେ ସବୁ ମନ୍ଦିରକୁ। ସୋ ଫାଇନାଲି ଆଜି ଚାଲ ଆମେ ଦେଖିଯିବା, ସକାଳ ଦର୍ଶନଟା ଆମେ ଫାଷ୍ଟ କରିବା। ସୋ ଫାଇନାଲି ମୁଁ ଏବେ ଏଇ ପର୍ଯ୍ୟନ୍ତ କିଛି ଗାଧିନି କି ବ୍ରସ୍ ବି କରିନି। ତ ଚାଲ ଗାଧି ପାଧିକି ବ୍ରସ୍ କରିକି ମୁଁ ବର୍ତ୍ତମାନ ରେଡ଼ି ହେଉଛି। ତ ଆଉ କିଛି ସମୟର ଅପେକ୍ଷା, ଚାଲ ଆମେ ମନ୍ଦିରକୁ ଯିବା।
तो चलिए शुरू करते हैं।
ତ ଆମେ ବର୍ତ୍ତମାନ ଏବେ ବାହାରି ଗଲୁ ମନ୍ଦିର, ଗାଧି ପାଧି ରେଡ଼ି। ତ ଚାଲ ଯିବା ମନ୍ଦିର।
अभी मजा आएगा ना भिड़ू।
ଚାଲ ଆମେ ଏବେ ଦୋକାନରୁ ଭୋଗ କିଣିନେବା। ଦେଇଦିଅ ଭୋଗ, ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି। ସୋ ଫାଇନାଲି ଆମର ଭୋଗ କିଣା ସରିଗଲା। ଚାଲ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି।
ଅଲେଖ ସାହୁ, ପ୍ରମୋଦ ପ୍ରଧାନ ଏବଂ ଚନ୍ଦ୍ରମଣି ଦେହୁରୀ, ଆପଣମାନେ ଆସି ଏଠି ଉପସ୍ଥିତ ହୁଅନ୍ତୁ। ଏବଂ ଆମର କିଛି ଭଉଣୀମାନେ ପରିବା କାଟିବା ପାଇଁ ଆସିଲେଣି। ଆଉ ଯେଉଁମାନେ ଆସିନାହାନ୍ତି ଏବଂ ପରିବା କାଟିବା ପାଇଁ କିମ୍ବା ଏଠି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଘରୁ ଗୋଟିଏ ଲେଖାଏଁ ପନିକି ଧରି ଏଠି ଉପସ୍ଥିତ ହୁଅନ୍ତୁ। ଆଉ ଯେଉଁମାନେ କଟେଇବା ଦାୟିତ୍ୱରେ ଅଛନ୍ତି, ଯେଉଁମାନଙ୍କ ନାଁ
ଆମେ ମନ୍ଦିର ଭିତରେ ପହଞ୍ଚି ସାରିଲୁଣି। ତାପରେ ଚାଲ ଆମେ ଭିତରେ ଦର୍ଶନ କରିବା।
तो आओ यार, शुरू करते हैं।
ଦେଖିପାରୁଥିବେ ମନ୍ଦିର ଭିତରେ ବହୁତ ଭିଡ଼।
कोटि कोटि प्रणाम शंभु को।
ଦର୍ଶନ ଏବେ ସରିଯାଇଛି। ଆପଣ ତ ଦେଖିପାରିବେ ଏଇ ଠାକୁରକୁ ବହୁତ ରସରେ ବହୁତ ବହୁତ ଲୋକ ଆଜି ଦେଖିପାରୁଥିବେ। ଆମେ ଟିକେ ଲେଟ୍ରେ ଆଇଲୁ, ତଥାପି ବହୁତ ଲୋକ। ତଥାପି ଆଜି ଠାକୁର ଦର୍ଶନ ଲାଗି ବହୁତ ଭିଡ଼। ଦର୍ଶନ ଏବେ ସରିଗଲା। ତାପରେ ଚାଲ ଦେଖିବା ଟିକେ ମନ୍ଦିର ଭିଉ। ମନ୍ଦିରର ସବୁ ଜାଗା ଏରା ସବୁ କଲର୍ ମରା ହେଇଛି ସବୁ, ମାନେ ଏଇ ଗାର ଭିତରେ ସବୁ ବସିବେ। ଦେଖିପାରୁଥିବେ ଯେଉଁ ଗାର ସବୁ ଟାଣା ହେଇଛି ହ୍ୱାଇଟ୍ ହ୍ୱାଇଟ୍ କଲର୍, ଏଟା ସବୁ ଲୋକମାନେ ବସିବେ। ଏଇ ଯେଉଁ ମଝି ଗାରଟାରେ ଏଟା ସବୁ ଦୀପ ମାନେ ଜାଳିବେ, ସବୁ ଠାକୁର ବସିବେ, ବୁଝିବ କି ନାହିଁ? ପ୍ରୋଗ୍ରାମ ହବ, ପ୍ରୋଗ୍ରାମ ଏଇଠି ସବୁ ଆଜି ନାମ ଫାମ ହବ। ଯେତେ ସବୁ ଲୋକମାନେ ସବୁ ଏଇଠି ବସିବେ, ଏଇଟା ସବୁ ନାମ ଫାମ ହବ। ଆଉ ଦେଖିପାରୁଥିବେ ଏଇ ଯେଉଁ ଏଇଠି ଯେଉଁ ବସୁଛନ୍ତି, ଏଇଟା ସୂଚନା କେନ୍ଦ୍ର। ଏଇଟା ତୁମେ ଯାହା ଦାନ କରିପାରିଲ। ଆଉ ଏଇ ଯେ ଆମର ଏଇଟା ହେଲା ସେଲ୍ଫି ପଏଣ୍ଟ।
ए रहा नहीं जाता।
ସେଲ୍ଫି ପଏଣ୍ଟ ବର୍ତ୍ତମାନ ଏଇଟା ତୁମେ ଯାହା ସବୁ ସେଲ୍ଫି। ବର୍ତ୍ତମାନ ଆମେ ଦର୍ଶନ କରିକି ଆସି ସାରିଲୁଣି। ତାପରେ ଆମେ ଏବେ ଗୋଟେ ଦୋକାନରେ ସବୁ ବହୁତ ଶୋଷ ଲାଗିଲାଣି ବୋଲି ଗୋଟେ ଥଣ୍ଡା ଗୋଟେ ଗୋଟେ ପିଇ ଦେଉଛୁ। ସୋ ଆଜିର ସକାଳ ଏଠି ବ୍ଲଗ୍ ଶେଷ କରୁଛି। ଧନ୍ୟବାଦ। ଯେଉଁ ରାତି ପାଇଁ ଆପଣ ଦେଖିବେ ନିହାତି। ଜୟ ଜଗନ୍ନାଥ।
मज़ा आया और मैं ये जो मज़ा है।
ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସୋ ଚାଲ, ଭିତରେ କ'ଣ କ'ଣ ପ୍ରୋଗ୍ରାମ ଅଛନ୍ତି, କେତେ ଲୋକ ଅଛନ୍ତି ଓ ଆଉ କେତେ କ'ଣ ପ୍ରୋଗ୍ରାମ ହେଇଛି, ଆଉ କ'ଣ କ'ଣ ହେଇଛି, ସବୁ ଆପଣମାନଙ୍କୁ ଦେଖାଉଛି।
A few moments later.
ତ ଗାଇଜ୍, ଏବେ ମୁଁ ମନ୍ଦିର ଭିତରେ ପହଞ୍ଚି ସାରିଛି। ଚାଲ ମନ୍ଦିର ଭିତର ଭିଉଟା ଦେଖିବା।
ନାମମଣ୍ଡପର ପୂର୍ବ ପାର୍ଶ୍ୱରେ ଗୋଟିଏ ପାଲ କରାଯାଇଛି। ଯେଉଁ ଭକ୍ତମାନେ ଗେଟ୍ ସାମ୍ନାରେ ଯାହା କରୁଛନ୍ତି, ଦୟାକରି ନାମମଣ୍ଡପର ପୂର୍ବ ପାର୍ଶ୍ୱରେ ପଡ଼ିଥିବା ପାଲ ଉପରେ ବସିଯାଆନ୍ତୁ ଏବଂ ଆରାମରେ ନାମ ଜପ କରନ୍ତୁ। ନାମମଣ୍ଡପର ପୂର୍ବ ପାର୍ଶ୍ୱରେ ପାଲ କରାଯାଇଛି। ଗେଟ୍ ସାମ୍ନାରେ।
ବର୍ତ୍ତମାନ ଆମେ ଭିତର ଭିଉ ଦେଖି ସାରିଲେ, ଚାଲ ଆମେ ଏବେ ବାହାର ଭିଉ ଦେଖିବା। ଗୋଟେ 3 ଡ୍ରମ୍ ପୁରା ପାଖାପାଖି କରାହେଇଥିଲା ମିଶ୍ରି ପାଣି।
कैसा लगा मेरा मजाक?
ବର୍ତ୍ତମାନ ସୁଦ୍ଧା ଗୋଟେ ଦୁଇଟା ଡ୍ରମ୍ ସରିଲାଣି, ଆଉ ମାତ୍ର ଗୋଟେ ଡ୍ରମ୍ ଅଛି। ତ ଏଇ ଭାଇମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତ ଆଉ ମିଶ୍ରି ପାଣି ମିଶା ନାହିଁ। ଚାଲନ୍ତୁ, ଆମେ ଏବେ ଦେଖିବା ଆମର ରୋଷେଇ ମାନେ ଖାଇବା ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆଉ ଚାଲନ୍ତୁ ଦେଖିବା କେମିତି ଆୟୋଜନ କରାହେଇଛି। ଆଉ ଆଜି 10,000 ଲୋକ ପାଇଁ ଆୟୋଜନ କରାହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ରୋଷେଇ ପାଇଁ ପୁରା ପ୍ରସ୍ତୁତ ଚାଲିଛି ଜୋରରେ, କାରଣ ଟାଇମ୍ ପାଖେଇ ଆଇଲାଣି ନା। ଆଜିର ଭିଡ଼ିଓକୁ ଏଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏଠି ଶେଷ କରୁଛି।